ନାରାୟଣପାଟଣା ରେ ଆକ୍ସନ୍ ମୁଡ୍ରେ ବିଧାୟକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାରୋଟି ଯାକ ବ୍ଲକରେ ଥିବା ଅନେକ ଦେଶୀ ବିଦେଶୀ ମଦ ଭାଟିକୁ ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ ପବିତ୍ର ସାଉନ୍ତା ପ୍ରଥମେ ବନ୍ଧୁଗାଁରେ ବନ୍ଦ କରିସାରିବା ପରେ ନାରାୟଣପାଟଣାଠାରେ ଅନେକ ସଂଖ୍ୟାରେ ନିଜ ସହକର୍ମୀଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରା ଏବଂ ମଦ ବନ୍ଦ ନାରାରେ ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ବିକ୍ରମପୁର ଗ୍ରାମରେ ଅବସ୍ଥିତ ଦେଶୀ ବିହାରୀ ମଦଭାଟିକୁ ପହଞ୍ଚି ତାଲା ଠୁଙ୍କିବା ସତ୍ତ୍ୱେ ପ୍ରତିବାଦ କରିଥିଲେ। ସ୍ଥାନୀୟ ଲୋକେ ସମର୍ଥନ କରିବା ସତ୍ତ୍ୱେ ବିଧାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଦୀର୍ଘ ବର୍ଷ ଧରି ଲାଇସେନ୍ସ ପ୍ରାପ୍ତ ଥିଲେ ବି ଏଠାରେ ବେଆଇନ ଭାବେ ମଦ ପ୍ରସ୍ତୁତ କରିଆସୁଥିଲେ ମାଲିକମାନେ।
ଦେଖନ୍ତୁ, ଅଞ୍ଚଳରେ ମୋ ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ। ଏ ଅଞ୍ଚଳର ଲୋକ ପ୍ରାୟତଃ ଚାଷବାସ କରି ଖଟିକିରି ଖାଆନ୍ତି। କିନ୍ତୁ ଆପଣ ଦେଖୁଥିବେ, ଏ ନିରୀହ ଲୋକଙ୍କୁ ଠକିବା ପାଇଁ ଏ ବିହାରୀବାଲା ଜନ୍ମ ହେଲା ଭଳିଆ ହେଇଛନ୍ତି। ଏ ବିହାରୀବାଲା ଯେଉଁ ମଦ ରାନ୍ଧୁଛନ୍ତି, ସରକାରଙ୍କ ଠାରୁ ଲାଇସେନ୍ସ ଆଣିଛନ୍ତି ସତ, କିନ୍ତୁ ଯେଉଁଭଳି ମାନର, ଯେଉଁଭଳି କ୍ୱାଲିଟିର ହେବା କଥା, ଯେଉଁଭଳି ପଦ୍ଧତିରେ ହେବା କଥା, ଏମାନେ ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ କରୁଛନ୍ତି। ତାଙ୍କର ମଦ ରନ୍ଧାର ପଦ୍ଧତି କୁହାଯାଉ କିମ୍ବା ସେ ମହୁଲର କ୍ୱାଲିଟି କୁହାଯାଉ, ଆଉ ଏମାନେ ସେ ତାଙ୍କର ଯେଉଁ ମଦ ଜଲ୍ଦି କ'ଣ ସେଟା ପଚ୍ ହଉ ବୋଲି, ଜଲ୍ଦି ପଚ୍ କରିବା ପାଇଁ ବୋଲି ଆମୋନିଆ ମଧ୍ୟ ପକାଉଛନ୍ତି, ଗୁଡ଼ ପକାଉଛନ୍ତି, ଯାହାକି ତାର କୌଣସି ସେମିତି ପ୍ରକାର ହେବା କଥା ନୁହଁ। ଏବଂ ଆଜି ଦେଖୁଥିବେ, ଆଜି ଏ ମଦ ପିଇକି ସାଧାରଣ ଜନତା ମଦ ପିଇ ଗାଁ ଗାଁରେ ଅଶାନ୍ତି, ଘର ଭିତରେ ଅଶାନ୍ତି, ମା ଭଉଣୀ ଭିତରେ ଅଶାନ୍ତି, ବାପା ପରିବାର ଭିତରେ ଅଶାନ୍ତି। କେତେ ମା ନିଜର ସନ୍ତାନ ହରାଇଲେଣି, କେତେ ଭଉଣୀ ନିଜର ଭାଇ ହରାଇଲେଣି, କେତେ ମା ବିଧବା ହେଲେଣି ଏ ମଦ ପିଇକିରି। ତେଣୁ ଆମେ ଚାହୁଁଛୁ, ଲୋକଙ୍କ ଅଭିଯୋଗ କ୍ରମେ ଆଜି ଆସିଥିଲୁ ଆଜି ଏ ଅଞ୍ଚଳ ପରିଦର୍ଶନ କରିବା ପାଇଁ। କିନ୍ତୁ ଆଜି ଦେଖିବେ, ବିହାରୀ ମାନେ, ବିହାରୀ ଯେତିକି ବିହାରୀ ଭାଟି ଅଛି, ସେମାନେ ନିଜ ମନ ମୁତାବକ ସବୁ ତାଲା ପକାଇ ଲୁଚିକି ପଳେଇ ଯାଇଛନ୍ତି। ତା ବାଦେ ମଧ୍ୟ ତାଙ୍କର ଲୋକଙ୍କର ଅଭିଯୋଗ ଯେହେତୁ ଥିଲା କି ଏ ଅଞ୍ଚଳରେ ଏକ ନିମ୍ନମାନର ମଦ ତିଆରି ହେଉଛି ଏବଂ ଯେଉଁ ମଦ କି ପିଇକିରି ସାଧାରଣ ଲୋକ ପ୍ରାଣ ମଧ୍ୟ ହରାଉଛନ୍ତି, ତାକୁ ଆମେ ଦେଖିବାକୁ ଚେଷ୍ଟା କରିଥିଲୁ ଏବଂ ତାଙ୍କର ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନେ ହିଁ ତାଲା ଖୋଲିକିରି ଆମକୁ ଦେଖେଇଥିଲେ, ଯାହାକି ଏକ ଦୁଃଖଜନକ ଘଟଣା ଆଜ୍ଞା। ପୋକ ହୋଇଯାଇଛି ସେ ମହୁଲରେ, ଗୁଡ଼ ଅଛି, ଏମୋନିଆ ଅଛି, ଯାହାକି ପକାଇବା କଥା ନୁହଁ ମଦ ଭିତରେ। ଏମିତି ସବୁ କରିକିରି ମଦ ରାନ୍ଧୁଛନ୍ତି ଏବଂ ଆମ ସାଧାରଣ ଲୋକଙ୍କୁ ଏମାନେ ମୃତ୍ୟୁ ମୁଖକୁ ଠେଲୁଛନ୍ତି।
ଆଚ୍ଛା, ଆଜି କୋଉଠି କୋଉଠି ଚଢ଼ାଉ ହେଇଛି?
ମୁଁ ଚେଷ୍ଟା କରୁଛି, ଯେହେତୁ ଏଇଟା ଅଭିଯୋଗ ଆଜିର ନଥିଲା, ଯେତେବେଳେ ନିର୍ବାଚିତ ହେଇଥିଲି ସେତେବେଳରୁ ହିଁ ସାଧାରଣ ଲୋକଙ୍କର ଅଭିଯୋଗ ଥିଲା କି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଜାଗାରେ ମଦ ବନ୍ଦ ହେଉ ବୋଲି। ତେଣୁ ମୁଁ ଚେଷ୍ଟା କରିଥିଲି ସେ ସମୟରେ ହିଁ ଲିଖିତ ଆକାରରେ ଦେଇକରି ସରକାରଙ୍କୁ ଅବଗତ କରାଇବା ପାଇଁ। ମୋ ପାଖରେ ପ୍ରମାଣ ମଧ୍ୟ ଅଛି। ମୁଁ 13/9/2024ରେ ପ୍ରଥମ ଚିଠି ଲେଖିଥିଲି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ। ତା ବାଦେ ମଧ୍ୟ ସେ କୌଣସି ତାର ଫଳାଫଳ ଆସିଲା ନାହିଁ କିମ୍ବା କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ପରବର୍ତ୍ତୀ ସମୟରେ ପୁଣି ଥରେ ମୁଁ 28/9/2024ରେ ମୁଁ ପୁଣି ତାକୁ ଚିଠି ଲେଖିଲି, illegal selling of toxic liquor in my constituency ବୋଲି। ତାର ମଧ୍ୟ କୌଣସି ଉତ୍ତର ଆସିଲା ନାହିଁ। ନିଜେ ଯାଇକରି ମନ୍ତ୍ରୀଙ୍କୁ, ନିଜେ ଯାଇକରି ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଦେବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ସୁପରିଟେଣ୍ଡେଣ୍ଟଙ୍କୁ ବାରମ୍ବାର ଦିଆହେଇଛି, ବାରମ୍ବାର ଅଭିଯୋଗ କରିଛି, କିନ୍ତୁ ସେମାନେ ଶୁଣିବାର ନାଁ ନେଉନାହାନ୍ତି, ନ ଶୁଣିଲା ଭଳିଆ ଅଭିନୟ କରୁଛନ୍ତି। ଫେର ମୁଁ ନିଜେ ଏକ୍ସାଇଜ୍ ମିନିଷ୍ଟର 9/12/2024ରେ ମିନିଷ୍ଟରଙ୍କୁ ନିଜେ ଯାଇ ତାଙ୍କ ଚାମ୍ବରରେ ମୁଁ ନିଜେ ଦେଇଛି। ତା ବାଦେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ତାପରେ ମୁଁ ଏ ମାସରେ ଅନରେବୁଲ୍ ମିନିଷ୍ଟର ଡିପାର୍ଟମେଣ୍ଟ ଏକ୍ସାଇଜ୍କୁ ପୁନର୍ବାର ମୁଁ ରିମାଇଣ୍ଡର ଲେଟର୍ ଦେବା ସହିତ ଏ ମାସରେ ପୁନର୍ବାର ଆଉ ଥରେ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଚିଠି ଲେଖିଲି। ତା ବାଦେ ମଧ୍ୟ ଫଳ ଶୂନ୍ୟ। ତେଣୁ 8/5/2024 ତାରିଖରେ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ଙ୍କୁ ଚିଠି ଲେଖିଲି ଯେ 2 ଦିନ ଭିତରେ ଯାହା ବି ଆପଣ ଦେଖୁଛନ୍ତି ତାର ସ୍ଥିତି ଅନୁଧ୍ୟାନ କରି ମୋତେ ତାର ରିପୋର୍ଟ ଦିଅନ୍ତୁ ବୋଲି ମୁଁ କହିଥିଲି। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ରିପୋର୍ଟ ଦେଇନାହାନ୍ତି, ଯାହାଫଳରେ ମୋତେ ଡାଉଟ୍ ହେଲା ଏବଂ ଲୋକଙ୍କର ଅଭିଯୋଗ ଯେହେତୁ ବାରମ୍ବାର ଆସୁଥିଲା ଏବଂ ଲୋକଙ୍କ ପ୍ରତିନିଧି ମୁଁ, ତେଣୁ ଲୋକଙ୍କର ଅଭିଯୋଗ କ୍ରମେ ଆଜି ଲୋକଙ୍କର ସହାୟତାରେ ଆଜି ଆସି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବିଦେଶୀ ମଦ ଦୋକାନ, ବିହାରୀ ଭାଟିରେ ଆସିକରି ଦେଖିଥିଲୁ। ଦେଖା ଆମେ ସମ୍ପୂର୍ଣ୍ଣ ଭାବରେ ଆମ ପାଖରେ ମଧ୍ୟ ପ୍ରମାଣ ଅଛି, ନିମ୍ନମାନର ମଦ ବିକ୍ରି ହେବା ସହିତ ଡୁପ୍ଲିକେଟ୍ ମଦ ମଧ୍ୟ ବିକ୍ରି ହେଉଛି, ଯାହା ବି ସାଧାରଣ ଲୋକ ପ୍ରାଣ ହରୁଛନ୍ତି। ତେଣୁ ଆମେ ଆକୁ ପୋଲିସର ସହାୟତାରେ ସବୁ ସିଲ୍ କରିଛୁ, ବନ୍ଦ କରିଛୁ। ଯେଉଁ ପର୍ଯ୍ୟନ୍ତ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ SP ଆସିବେ ନାହିଁ, ସେ ପର୍ଯ୍ୟନ୍ତ ଏଗୁଡ଼ା ସବୁ ବନ୍ଦ ରହିବ ଏବଂ ଏ ସବୁ ମଦ ତିଆରି ମଧ୍ୟ ବନ୍ଦ ରହିବ।
ନାରାୟଣପାଟଣାରୁ ରାଜେଶ ଲୁହାଙ୍କ ରିପୋର୍ଟ, PS news Bharat.